ଆସ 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 ମା ଭଉଣୀ ହେ ମୋର, ଆଜି ଅଛି ମୋତେ ଗୁଆସେମି ଭାଜିବାର। ସମସ୍ତଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଗୁଆସେମି ଭାଜିବି ତାହା ମୁଁ ଦେଖାଉଛି, ସାଧୁଜନେ ତାହା ଦେଖାଉଛି। ପ୍ରଥମରେ କିଛି ସୋରିଷ ଯେ ଆପଣ ନେବେ, ତାପରେ 2ରୁ 3 କୋଳ ରସୁଣକୁ ବାଟିବେ। ନିଜ ହାତେ ଶିଳରେ ଯେ ଚିକସ କରି ବାଟିଦେବେ, ତାକୁ ପୁଣି ଗିନା ଗୋଟିରେ ଥୋଇବେ। ଗୁଆସେମିକୁ ମୁଁ ଏମିତି ଦି ଖଣ୍ଡରେ କାଟିଛି, ତାପରେ ଲୁଣ ହଳଦୀ ପକାଇ ଦେଇଛି। ଢାଙ୍କୁଣୀ ଢାଙ୍କି ତାକୁ ଦେଲି ସିଝାଇ। ସିଝିଗଲା ପରେ ଦେଖ ଭଉଣୀ ହେ ଭାଇ, ଦେଖ ଭଉଣୀ ହେ ଭାଇ, ଯେତେବେଳେ ଗୁଆସେମି ଆମର ସିଝିବ, ଗ୍ୟାସ୍ ପରେ କଳା କଡ଼ାଇ ଗୋଟେ ବସାଇବ। କଡ଼ାଇ ଗରମ ହେଲା ପରେ ତେଲ ଦବ। ତେଲ ଗରମ ହେଲା ପରେ ସୋରିଷ ଛିଞ୍ଚିବ, ସୋରିଷ ଛିଞ୍ଚିବ। ତାପରେ କଟା ଟମାଟୋକୁ ପକାଇବ। ପ୍ରଥମରେ ସୋରିଷ ବଟାକୁ ତାପରେ ଯେ ଦବ। ତାପରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ମରିଚ ଗୁଣ୍ଡକୁ ଦେଇ ଢାଙ୍କୁଣୀ ଦେଇ ଦେଇ ତାକୁ ଦେବା ଭାଜି ଦେଇ, ଆହା ଦେବା ଭାଜି ଦେଇ। ସାଧୁଜନେ ଆମେ ଦେବା ଭାଜି ଦେଇ। ତାପରେ ପକାଇବା ଗୁଆସେମି ଯେ ସିଝାକୁ। ମନେ ରଖିବେ ଯେମିତି ଗୁଆସେମି ବେଶୀ ନ ସିଝିବ, ବେଶୀ ଯଦି ସିଝିଯିବ ଏତେ ସୁଆଦ ନ ଆସିବ। ଗୋଟେ ପରେ ଗୋଟେ ତାକୁ ଏମିତି ଘାଣ୍ଟିବା, ସୁଧୀଜନେ ଆହା ଆହା ଏମିତି ଘାଣ୍ଟିବା। ମନେ ରଖିଥିବେ ଗ୍ୟାସ୍ର ସିମ୍ରେ ରହିବ, ବେଶୀ ଜାଳ ଦେବେ ଯଦି ପୋଡ଼ି କାଳେ ଯିବ। ଏମିତି ପ୍ରାୟ ଅଧଘଣ୍ଟା ଯେତେ ଭାଜି ହବ, ଗୁଆସେମି ଖାଇବାକୁ ଆହୁରି ଭଲ ଲାଗିବ। ଦେଖ ଦେଖ ଦେଖ, ଗୁଆସେମି ରେଡ଼ି ହେଲା। ଗରମା ଗରମ ପ୍ଲେଟ୍ରେ ଯେ ବଢ଼ା ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।